ମଦ୍ ପିଇଦେଲେ ପୁରା ଦୁନିଆ ଅନ୍ଧାର୍ ହେଇଯାଏସି। ମଦର ନିଶାନେ ଲୋକମାନେ ଏନ୍ତା ଭୁଲ କାମ ମାନେ କରିଥିସନ୍, ଯେନ୍ଟା କି ସେମାନେ ପରେ ପସ୍ତାସନ୍। ହେଲେ ସେ ସମିଆନେ ସେମାନେ କାଣା କରସନ୍, ସେମାନେ ନିଜେ ବି ନାଇଁ ଜାନି। ହେନ୍ତା ଗୁଟେ ଘଟଣା ଇହାଦେ ବଲାଙ୍ଗୀର ଜିଲ୍ଲାନୁ ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ ଦଲେ ମଦୁଆ ଜଣେ ନିରୀହ ଜୁଆନ ପିଲାଙ୍କର ସାଙ୍ଗେ ଏନ୍ତା ଗୁଟେ ଅମାନୁଷିକ କାଣ୍ଡ କରିଛନ୍, ଯେନ୍ଟା ଯିଏ ବି ଶୁନବା ଇମାନଙ୍କୁ ଗାଲି ନାଇଁ ଦେଇକିରି ରହି ନାଇଁ ପାରେ। ତ କାଣା ରହିଛେ ଇ ଘଟଣା ଜାନମା ସେ ବାବଦେ ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମଦର ନିଶା ଥି ଲୁକେ ନିଜର ବୁଦ୍ଧି ବନା ବିଲ୍ ହଜେଇ ଦେସନ୍। ମଦ ଯେତେବେଲେ ପିଇକିରି ନିଶାରେ ମାନେ ମାତାଲ ହେଇଥିସନ୍, ନିଜର କୁଟୁମ୍ବ ବାଟୁମ୍ବକୁ ବି ଭୁଲି ଯାଇଥିସନ୍। ବହୁତେ ସମୟାନେ ମଦ ପିଇକିନା ବହୁତେ ଲୋକ ଅପରାଧ ଭିଲ୍ କରିଥିସନ୍। କେନ୍ଠାନେ କିଏ କାହାକେ ମାରିଦେଲାନ, ଫେର୍ ତ କେନ୍ଠାନେ କେନ୍ ଟୁକେଲ ସାଙ୍ଗେ ଗୋଟେ ଖରାପ କାମ ହେଇଗଲାନ। ଇ ନିଶା ଲାଗି ବୋଲିକିନା ବହୁତ ଅପରାଧ ଘଟିଥିବାର ନଜିର ଆଗରୁ ସମସ୍ତେ ଜାଣିଥିବେ। ହେଲେ ଇହାଦେ ଗୋଟେ ଏନ୍ତା ଘଟଣାଟେ ସାମ୍ନାକେ ଆସିଛେ, ଯେନ୍ଟା କି ବହୁତ ହି ଅନମୁନସିଆ କାଣ୍ଡ ଆଏ। ଏଠାନେ ଗୋଟେ ଜୁଆନ ପିଲାଙ୍କର ସାଙ୍ଗେ ଦଲେ ମଦୁଆ ଏନ୍ତା କାମ କରିଛନ୍, ଯେନ୍ଟା ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବି ଖରାପ ଲାଗବା। ମଦର ନିଶାନେ ଜଣେ ଜୁଆନ ପିଲାଙ୍କର ମଳଦ୍ୱାରନେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଢୁକେଇ ଦେଇଛନ୍ ଦଳେ ମଦୁଆ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରାମଚନ୍ଦ୍ରପୁରନୁ ଏନ୍ତା ଘଟଣା, ଏନ୍ତା ଅଭିଯୋଗ ଆସିଛେ, ଯେନ୍ଠାନେ ଜଣେ ଜୁଆନ ପିଲାଙ୍କର ମଳଦ୍ୱାରନେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଢୁକେଇ ଦେଇଥିବାର ଅଭିଯୋଗ ହେଇଛେ। 19 ବଛରର କରୁଣା ଭୁଏ, ଏଇ କରୁଣାଙ୍କର ସାଙ୍ଗେ ଏନ୍ତା ଅନମୁନସିଆ ଘଟଣା ଘଟିଛେ। ରାତିନେ ଶୌଚ ହେବାର ଲାଗି ସେ ଘରୁ ବାହାରିଥିଲେ। ଘରୁ କିଛି ବାଟ ଆଗକେ ଯାଇଥିବାର ବେଲକେ ରାସ୍ତା ତରାରେ ତଲେ ମଦୁଆ ବସିଥିଲେ, ଯେନ୍ ମାନେ କି କରୁଣାକୁ ଦେଖିକିନା ତାହାକୁ ଡାକିଥିଲେ। ପାସ୍କେ ତାଙ୍କର ଯାଇକିନା ଗୋଟେ ପିସ୍ତଲ ତାହାକୁ ଦେଖେଇକିରି ତାଙ୍କର ସାଙ୍ଗେ ମଜାକ ଭିଲ୍ କରିଥିଲେ। ମଜାକ ମଜାକ ନେ ପିସ୍ତଲ ନେବୁ କେ ବୋଲିକି କହିକିରି ତାହାକୁ କେତନି କାଣା କହିଥିଲେ, ଆଉ ଲାଷ୍ଟକେ ତାହାକୁ ଧରିକିନା ସମସ୍ତେ ତାଙ୍କର ମଳଦ୍ୱାରନେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଢୁକେଇ ଦେଇଥିଲେ।
ଘଟଣାଟା କାଲି ବାହାରିଥିଲି, ଚିନ୍ତା ବୁଝିପାରିଲେ ନମ୍ବର। ଭଲ ଗଲା ତାପରେ ମୁଁ ଚାଲିଥିବା ପଳେଇ ଆଇଲେ।
ପଛେକା କରୁଣା ଯେତେବେଲେ ଘରକେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ବହୁତଟେ କଷ୍ଟ ହେଇଥିଲା ଏଥିର୍ ଲାଗି, ଆଉ ତାଙ୍କର ମଳଦ୍ୱାରନୁ ରକ୍ତ ବାହାରିଥିବାର ସେ ଦେଖବାର୍ ଲାଗି ପାଇଥିଲେ, ଯାରୁ ତାରୁ ପରିବାର ଲୋକେ ତାହାକୁ ମେଡିକାଲରେ ଭର୍ତ୍ତି କରିଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ କରୁଣାଙ୍କୁ ଭର୍ତ୍ତି କରାଯାଇଥିବାର ବେଲକେ ଡାକ୍ତର କରୁଣାଙ୍କର ପ୍ରାଥମିକ ଚିକିତ୍ସା କଲା ଉତାରୁ ତାଙ୍କର ମଳଦ୍ୱାରନେ ସେ ଷ୍ଟିଲ୍ ଗ୍ଲାସଟା ରହିଯାଇଥିବାର ଜାନବାର ଲାଗି ପାଇଥିଲେ। ଏଇ ଗ୍ଲାସଟା ତାଙ୍କର ମଳଦ୍ୱାରନେ ରହିଯାଇଥିବାରୁ ସେ କେତନି ଯନ୍ତ୍ରଣାରେ ଛଟପଟ ହେଉଛନ୍, ଆଉ ତାଙ୍କର ଏଇ ମଳଦ୍ୱାରନୁ ଇହାଦେ ବିଲ୍ ରକ୍ତ ବାହାରୁଥିବାର ସେ କହିଛନ୍। ଦୁସରା ଆଡ଼େ ଡାକ୍ତର ତାଙ୍କର ଅପରେସନ ଜଲ୍ଦି କରବାର ଲାଗି ତାଙ୍କୁ ବୁର୍ଲା ରେଫର କରିଛନ୍। ବୁର୍ଲା ମେଡିକାଲରେ କରୁଣାଙ୍କର ଅପରେସନ ହେଲା ଉତାରୁ ଯାଇକିନା ସେ ଗ୍ଲାସ ବାହାରିଲା ପରେ ତାଙ୍କର ଏଇ ଯନ୍ତ୍ରଣାଟା କମିପାରେ। ଦୁସରା ଆଡ଼େ ପରିବାର ଲୋକେ ଏନ୍ତା ଘଟଣା ଉତାରୁ ଥାନାନେ କେହେସି ଅଭିଯୋଗ ନାଇଁ କରିଥିବାର ଜଣା ପଡ଼ିଛେ। କରୁଣା ନିଜେ ବି ତାଙ୍କର ସାଙ୍ଗେ ଯେନ୍ ମଦୁଆ ମାନେ ଏନ୍ତା ଅମାନୁଷିକ କାଣ୍ଡ କରିଛନ୍, ସେମାନଙ୍କୁ ନାଇଁ ଚିହ୍ନିଥିବାର ସେ କହିଛନ୍। ଦୁସରା ଆଡ଼େ ଏନ୍ତା ଘଟଣା ଉତାରୁ ପୁରା ଅଞ୍ଚଳରେ ଏଇଟା ଚର୍ଚ୍ଚା ବନିଛେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ନିଶ୍ଚୟ କମେଣ୍ଟ କରିବେ। ଫେସବୁକରେ ଦେଖୁଥିଲେ ପେଜ୍ କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।